ପର୍ଯ୍ୟନ୍ତ ହଜାରରୁ ଉର୍ଦ୍ଧ୍ୱ ବାଳକ ବାଳିକାମାନେ ଆଦିବାସୀ କ୍ଷେତ୍ରର ଦୂର ଦୂର ଗାଁର ଆଦିବାସୀ ପିଲାମାନେ ଏ ଖେଳକୁଦରେ ସେମାନେ ପାର୍ଟିସିପେଟ୍ କରିବେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ଆମର ଗଭର୍ଣ୍ଣର ମହାଶୟ, ସେ ଆମର ସ୍ପୋର୍ଟସ୍ ମିନିଷ୍ଟର, କେନ୍ଦ୍ର ତରଫରୁ ଷ୍ଟେଟ୍ ମିନିଷ୍ଟର, ସ୍ପୋର୍ଟସ୍ ମିନିଷ୍ଟର ଏବଂ ଆର୍ଏସ୍ଏସ୍ର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଏହି ଖେଳରେ ସେମାନେ ଉପସ୍ଥିତ ରହିକି ସମସ୍ତଙ୍କୁ ପୁରା ଭାରତବର୍ଷରୁ ଆସିବେ।
କେତୋଟି ରାଜ୍ୟରୁ କେତୋଟି ରାଜ୍ୟରୁ?
ଏକଲ ଅଭିଯାନ ଦୃଷ୍ଟିକୋଣରୁ ଆମେ ପୁରା ଭାରତକୁ 23ଟା ରାଜ୍ୟରୁ ପ୍ରାୟ ହଜାରୁ ପିଲା, ଅଧିକା ପିଲା, 36ଟା ଟିମ୍ ପାର୍ଟିସିପେଟ୍ କରିବେ।
କରିବା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟା ହେଉଛି ଯେଉଁ ଭାରତର ଆମର ଗୋଟେ ସ୍ୱପ୍ନ, ଅଲମ୍ପିକରେ ବି ଭାରତ ଯାଇକି 2036ରେ ବୋଧହୁଏ ଭାରତ ଅଲମ୍ପିକକୁ ପ୍ରାୟୋଜିତ କରତେ ଯାଉଛି। ଆମର ସମସ୍ତଙ୍କ ସ୍ୱପ୍ନ, ଯେତେ ପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ ଖେଳ ପ୍ରତିଯୋଗିତାରେ ପିଲାମାନଙ୍କର ଭାଗିଦାର ହେବ ନାହିଁ, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ସୁବିଧା, ତାଙ୍କ ମନରେ ଉତ୍ସାହ, ତାଙ୍କ ମନ ଭିତରେ ସ୍ପୋର୍ଟସ୍ ପ୍ରତି ଯେତେ ଜାଗୃତ ଆଣିବା ନାହିଁ, ଆମେ କେମିତି ଖେଳାଳିକୁ ଆଗକୁ ଆଣିପାରିବା? ସେଇ ଉଦ୍ଦେଶ୍ୟରେ ଏକଲ ଅଭିଯାନ ସଂକଳ୍ପ ନେଇଛି ଯେ ପୁରା ଭାରତବର୍ଷର ଯେଉଁ ଆଦିବାସୀ ପିଲାମାନଙ୍କୁ ଖେଳକୁଦ ପ୍ରତି ରୁଚି ଆଣିବା, ତାଙ୍କ ଭିତରେ ଉତ୍ସାହ ଆଣିବା ଆଉ ତାଙ୍କୁ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତର ଉପରେ ତାଙ୍କୁ ଆଗକୁ ଆଣିବା।
ଧନ୍ୟବାଦ।